ଦେଖନ୍ତୁ, ଯେଉଁମାନେ ଓଡ଼ିଶା ପୋଲିସ ଡେପୁଟି ସୁବେଦାର ବା ସବ୍ ଇନ୍ସପେକ୍ଟର ଆର୍ମ ପାଇବେ, ତାଙ୍କର ପ୍ରମୋସନ୍ ର୍ୟାଙ୍କଟା କେମିତି ହେବ ଦେଖନ୍ତୁ। ଯେଉଁ ମୁଁ ମନେକର ଗୋଟେ ଷ୍ଟୁଡେଣ୍ଟ ସବ୍ ଇନ୍ସପେକ୍ଟର ପ୍ରଥମେ ପାଇଲା ବା ଡେପୁଟି ସୁବେଦାର ଆର୍ମ ପାଇଲା, 5 ବର୍ଷ ପରେ ସେ ସୁବେଦାର ହେବ। ସୁବେଦାର ହେଲା ପରେ 5 ବର୍ଷ ପରେ ବା କିଛି ସମୟ ପିରିୟଡ଼ ପରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେବ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେବା ପାଇଁ ସୁବେଦାରରୁ କିଛିଟା ଗୋଟେ ଏକ୍ଜାମ୍ ଦେବାକୁ ପଡ଼େ ଡିପାର୍ଟମେଣ୍ଟ ତରଫରୁ। ସେଇଟା ପ୍ରାୟତଃ କ୍ୱାଲିଫାଏ କରିଯାଆନ୍ତି, ସେଥିପାଇଁ ସେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ହେବ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ କିଛି ବର୍ଷ ଚାକିରି କଲା ପରେ ସିଏ ହେବ ଡେପୁଟି କମାଣ୍ଡାଣ୍ଟ ହେବ। ଡେପୁଟି କମାଣ୍ଡାଣ୍ଟ ହେଲା ପରେ କିଛି ବର୍ଷ ସେ ଚାକିରି କଲା ପରେ ସିଏ କମାଣ୍ଡାଣ୍ଟ ହେବେ। କମାଣ୍ଡାଣ୍ଟ ମାନେ ଗୋଟେ ବାଟାଲିୟନର ହେଡ଼୍। ଯେମିତି ଆମର ବାଟାଲିୟନ ରହୁଛି IRB battalion, OSC battalion, SSB battalion, ସେମିତି ଏମାନେ ଓଡ଼ିଶା ପୋଲିସର ଗୋଟେ ଗୋଟେ ବାଟାଲିୟନ ସେମାନେ ହେଡ଼୍ ରହିବେ। ତାପରେ ତାର କମାଣ୍ଡର କିଛି ବର୍ଷ ସିନିୟର ହେଲା ପରେ ସେମାନେ ସିନିୟର କମାଣ୍ଡାଣ୍ଟ ହେବେ। ସିନିୟର କମାଣ୍ଡାଣ୍ଟ ବହୁତ କମ୍ ବ୍ୟକ୍ତି ହୁଅନ୍ତି। ହେଲା, ଏଇଟା ହେଲା ଆମର promotion rank of deputy Subedar और ସବ୍ ଇନ୍ସପେକ୍ଟର ଆର୍ମ ପାଇଁ। ଆପଣ ଆଉ ଥରେ ଦେଖିଦିଅନ୍ତୁ: Subedar, assistant commandant, deputy commandant, commandant and senior commandant. ଯଦି ମୋର କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋର ବଡ଼ ବଡ଼ ଇନଫର୍ମେସନ୍ ପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ।